ଏଥର ଡିସେମ୍ବର ମାସରେ ବି ହେବନି ଶୀତ। ବଙ୍ଗୋପସାଗରରେ ଆସିବ ଗୋଟିଏ ପରେ ଗୋଟିଏ ଲଘୁଚାପ। ଏହି କ୍ରମରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ସିଷ୍ଟମ ଅଧିକ ସକ୍ରିୟ ହୋଇ ଘୂର୍ଣ୍ଣିବଳୟର ରୂପ ନେଇଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏହା ଲଘୁଚାପର ରୂପ ନେବ। ପ୍ରଭାବରେ 5 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 7 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାପରେ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ପୁଡୁଚେରୀ ଏବଂ ଏହାର ନିକଟବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ 8 ତାରିଖରେ ପହଞ୍ଚିବ। ଫଳରେ ଏହି ଅଞ୍ଚଳରେ 8ରୁ 10 ପ୍ରବଳ ବର୍ଷା କରାଇବ। ହେଲେ ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତେଣୁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଉପକୂଳରେ ହାଲକା ବର୍ଷା ହୋଇପାରେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ଯେଉଁ କଥା କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ଏଥର ଡିସେମ୍ବର ମାସରେ ଶୀତ ହେବନି ଏବଂ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି। ତ ଏଇ ଯେଉଁ ସିଷ୍ଟମ ଆସୁଛି, ତାର ପ୍ରଭାବ କ'ଣ ରହିବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟେ ଘୂର୍ଣ୍ଣିବଳୟ ଟ୍ରାନ୍ସଫର ହେଇଯିବ ଥାଇଲାଣ୍ଡ ସାଗରରୁ, ତାପରେ ତାର ଯୋଉ ଘନୀଭୂତର ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ମତେ ଲାଗୁଛି 4ରୁ, ଆଜିରୁ ନେଇକି 8 ପର୍ଯ୍ୟନ୍ତ ତାର ଟୋଟାଲ ଘନୀଭୂତର ଡ୍ୟୁରେସନ ରହିବ। ତା ଭିତରେ ସେ ଲଘୁଚାପ କ୍ଷେତ୍ର, ତାପରେ ସୁଦୃଶ ଲଘୁଚାପ କ୍ଷେତ୍ର, ଅବପାତ କ୍ଷେତ୍ର, ଗଭୀର ଅବପାତ କ୍ଷେତ୍ର, ଆଉ ତାପରେ ବି ଗୋଟେ ଷ୍ଟେପ ଅଧିକା ଯୋଉଟା ବାତ୍ୟାର ରୂପ ମଧ୍ୟ ନେଇପାରେ। ତେଣୁ ଓଭରଅଲ ଆ ପରେ ବି 12, 13ରୁ ଆରମ୍ଭ କରିକି ପୁଣି 15, 16 ଆଡେ ଆଉ ଗୋଟେ ସିଷ୍ଟମ ବନିବ। ତାପରେ ପୁଣି ଲାଗୁଛି 25, 26 ଆଡେ ଆଉ ଗୋଟେ ସିଷ୍ଟମ ବନିବ। ତେଣୁ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବ, ବଙ୍ଗୋପସାଗର ସକ୍ରିୟ ରହିବ, ବାଦଲ ଫର୍ମେସନ ହବ, ସମୁଦ୍ରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଲ୍ୟାଣ୍ଡ ଆଡକୁ ଆସିବ। ତେଣୁ ତା ପ୍ରଭାବରେ ଡିସେମ୍ବର ହଉ କି ଜାନୁଆରୀ ବି ହଉ, ଆମର ଶୀତର ପ୍ରଭାବ କମ ରହିବ।
ତ ଜାଣିବାକୁ ଚାହିଁବୁ କି 25 ବେଳକୁ ମଧ୍ୟ ଆଉ ଗୋଟେ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ଆସିବାର ସମ୍ଭାବନା ରହିଛି, ତ ତାର ପ୍ରଭାବ କିଛି ଓଡ଼ିଶା ଉପରେ ପଡ଼ିପାରେ କି? ଏବଂ ଏଇ ଯୋଉ ବାରମ୍ବାର ଗୋଟେ ପରେ ଗୋଟେ ସିଷ୍ଟମ ଆସୁଛି, ତାର ପ୍ରଭାବ ଶୀତ ଉପରେ କ'ଣ ପଡ଼ିବ?
ଆଜ୍ଞା, ବର୍ତ୍ତମାନ ଲାଗୁଛି 13 କି 14 ଆଡେ ଆଉ ଗୋଟେ ସିଷ୍ଟମ ସେଇ ଦକ୍ଷିଣ ଆଣ୍ଡାମାନ ସାଗରରେ ଟ୍ରାନ୍ସଫର ହବ ଥାଇଲାଣ୍ଡ ସାଗରରୁ। ତାପରେ ପୁଣି 25, 26ରେ ଗୋଟେ ସିଷ୍ଟମ ବନିବ। ତେଣୁ ଯାହା ବି ସବୁ ସିଷ୍ଟମ ବନିବ, ମୋଷ୍ଟଲି ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ରହିବ। କିନ୍ତୁ ଯେହେତୁ ସିଷ୍ଟମଟା ମୁଭ୍ କରୁଛି ଆଉ କ୍ଲାଉଡି କଣ୍ଡିସନ ସୃଷ୍ଟି କରିବ, ତା ପ୍ରଭାବରେ ଆମର ଯୋଉ ଶୀତର ମାତ୍ରାଟା କମିବ। ବର୍ତ୍ତମାନ ଟିକେ ଶୀତ, ମାଇଲ୍ଡ ଶୀତ ରହିବ। ତାପରେ ପୁଣି ଦେଖିବେ 8 ତାରିଖ ବେଳକୁ ଯେତେବେଳେ ଏଇ ଯୋଉ ଫାଷ୍ଟ ସିଷ୍ଟମଟା ପ୍ରୋଗ୍ରେସ କରିବ ତାମିଲନାଡୁ ଆଡକୁ, ସେତେବେଳେ କ୍ଲାଉଡି କଣ୍ଡିସନ ସୃଷ୍ଟି ହବ, ପୁଣି ଶୀତ କମିଯିବ। ଇନ ଜେନେରାଲ ଲାଗୁଛି ଯେ ଏ ବର୍ଷ ଡିସେମ୍ବର କି ଜାନୁଆରୀ ଶୀତ କମ ରହିବ ଓଡିଶା ପାଇଁ।
ଆଜ୍ଞା, ଯେହେତୁ ବାରମ୍ବାର ଗୋଟେ ପରେ ଗୋଟେ ସିଷ୍ଟମ ଆସୁଛି ଏବଂ ଯାହାଦ୍ୱାରା ତାପମାତ୍ରା ବଢ଼ିବ, ଶୀତ କମିବ। ସାର୍, ଆଉ ଗୋଟେ କଥା କି ଯେହେତୁ ଆସନ୍ତା 24 ଘଣ୍ଟାରେ ଆପଣ ଦେଖନ୍ତୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ ଏବଂ ପ୍ରଭାବରେ 5 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର, ତ ଏଇ ଯୋଉ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ କିଛି ପଡ଼ିବ କି? ବର୍ଷା ହୋଇପାରେ କି? ପାଗ କୋହଲା ରହିପାରେ କି? କ'ଣ ଆପଣ ଆକଳନ କହୁଛି?
ବର୍ତ୍ତମାନ ଯୋଉ ଟ୍ରାଜେକ୍ଟରୀ ଦେଖାଯାଉଛି ଯେ ସିଏ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରପ୍ରଦେଶ, ରାୟଲସୀମା ରିଜନ ଡିଷ୍ଟ୍ରିକ୍ଟ ମାନଙ୍କରେ ଆଉ କର୍ଣ୍ଣାଟକା, କେରଲା ଏଇସବୁ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ଦବାର ସମ୍ଭାବନା ରହୁଛି। ଓଡିଶା ପାଇଁ କି ବେଶୀ କିଛି ନାହିଁ। ମତେ ଲାଗୁଛି ଟିକେ ଆଉଟର ବ୍ୟାଣ୍ଡ କ୍ଲାଉଡ ବାଜିପାରେ ଆରାଉଣ୍ଡ 8 ଆଉ 9 ତାରିଖ ଦିନ। ତେଣୁ ଲାଇଟ ରେନଫଲ ମଧ୍ୟ ହେଇପାରେ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନଙ୍କରେ ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ। କ୍ଲାଉଡି କଣ୍ଡିସନ ରହିବ, କୋହଲା ପାଗ ରହିବ। ତାଠୁ ଅଧିକା ଆଉ ପ୍ରଭାବ ଏଇ ସିଷ୍ଟମରୁ ଓଡିଶା ପାଇଁ କି ଲାଗୁନି, କିନ୍ତୁ ମେଜର ଇମ୍ପାକ୍ଟ
ଆପଣ କହୁଛନ୍ତି କି ସେମିତି ବଡ଼ ପ୍ରଭାବ ରହି ନପାରେ, କିନ୍ତୁ ପାଗ କୋହଲା ରହିପାରେ, ସ୍ୱଳ୍ପ ବର୍ଷା ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଏବେ ଭୋଟରଙ୍କ ପାଳି। ଭୋଟ ଦଉଛି ପଦ୍ମପୁର। ନନ୍ ଷ୍ଟପ୍ କଭରେଜ ନ୍ୟୁଜ୍ 18 ଓଡ଼ିଆରେ 5 ଡିସେମ୍ବର ସକାଳ 7ଟାରୁ।